Hi, good morning to all of you and welcome to my channel DS Classroom. ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଆଜିର ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର ଜୀବବିଜ୍ଞାନ ବହିର ନବମ ଅଧ୍ୟାୟ ଆମ ପରିବେଶ ପାଠଟିର 25ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଆଜି କୋଶ୍ଚିନ୍ ନମ୍ବର 26ରୁ 50 ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବା। ଯେଉଁମାନେ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରି ରଖିଥାନ୍ତୁ, ତାହେଲେ ତୁମ ପାଖରେ ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ, ତୁମେ ସବୁ ଭିଡ଼ିଓ ସହଜରେ ଦେଖିପାରିବ। ତ ପିଲାମାନେ, ଡେରି ନକରି ଆରମ୍ଭ କରିବା ଆଜିର କୋଶ୍ଚିନ୍ ଆନ୍ସର୍ କାର୍ଯ୍ୟକ୍ରମ। କୋଶ୍ଚିନ୍ ନମ୍ବର 26, ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ବାୟୁ ପ୍ରଦୂଷଣ ଉପରେ ଗବେଷଣା କରିବା ସହ ସବୁଜ ବଳୟ ସୃଷ୍ଟି ପାଇଁ କେଉଁ ସଂସ୍ଥା କାର୍ଯ୍ୟ କରୁଛି? ଅପସନ୍ ଏ ଦେଇଛି କେରଳ ଶାସ୍ତ୍ର ସାହିତ୍ୟ ପରିଷଦ, ବି ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି, ସି ବଟବୃକ୍ଷ, ଡି କଳ୍ପବୃକ୍ଷ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି କଳ୍ପବୃକ୍ଷ। କ୍ୱେଶ୍ଚିନ୍ ନମ୍ବର 27, ଶୀତଳକରଣ ଯନ୍ତ୍ରରୁ ନିର୍ଗତ କେଉଁ ଗ୍ୟାସ୍ ଓଜୋନ ଛିଦ୍ରର ଅନ୍ୟତମ କାରଣ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି CFC ବା କ୍ଲୋରୋଫ୍ଲୋରୋ କାର୍ବନ। ପ୍ରଶ୍ନ ନମ୍ବର 28, ତାପଗତି ବିଜ୍ଞାନର ପ୍ରଥମ ନିୟମଟି କ'ଣ? ଅପସନ୍ ଏ ଶକ୍ତିର ସୃଷ୍ଟି ହୁଏ ନାହିଁ, ବି ଶକ୍ତିର ବିଲୟ ନାହିଁ, ସି ଶକ୍ତିର ରୂପାନ୍ତରଣ ସମ୍ଭବ ନୁହେଁ, ଅପସନ୍ ଡିରେ ଦେଇଛି ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୁଏ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟାକି ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ। ପ୍ରଶ୍ନ ନମ୍ବର 29, ଇକୋଲୋଜିକାଲ ପିରାମିଡ଼ର ଧାରଣା କିଏ ଦେଇଥିଲେ? Option A Melvin Calvin, B A G Tansley, C Charles Elton, D Lindeman. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଚାର୍ଲସ ଏଲ୍ଟନ୍। ପ୍ରଶ୍ନ ନମ୍ବର 30, କେଉଁଟି ଏକ ସୂକ୍ଷ୍ମ ପୋଷକ ଅଟେ? Option A potassium, B calcium, C sulphur, D sodium. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ସୋଡ଼ିୟମ୍। ପ୍ରଶ୍ନ ନମ୍ବର 31, ପରିସଂସ୍ଥାରେ ପୋଷକର ପ୍ରବାହ କ'ଣ? ପିଲାମାନେ, ଏଇଟା ପ୍ରଶ୍ନ ଟାଇପ୍ ମିଷ୍ଟେକ୍ ହେଇଯାଇଛି, ପୋଷାକ ହେଇଯାଇଛି, ସେଇଟା ହେବ ପୋଷକ। ତ ଅପସନ୍ ଏ ଦେଇଛି ଚକ୍ରାକାର, ବି ଏକତରଫା, ସି ତ୍ରିଭୁଜାକାର, ଡି ଉଭୟ ଦିଗକୁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଚକ୍ରାକାର। ପ୍ରଶ୍ନ ନମ୍ବର 32, କେଉଁଟି ଏକ ସ୍ଥୂଳ ପୋଷକ ଅଟେ? ଏଇଟା ମଧ୍ୟ ପୋଷାକ ହେଇଯାଇଛି ପିଲାମାନେ, ସେଇଟା ହେବ ପୋଷକ। Option A copper, B manganese, C magnesium, D boron. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ମ୍ୟାଗ୍ନେସିୟମ୍। ପ୍ରଶ୍ନ ନମ୍ବର 33, ଅଶ୍ମମଣ୍ଡଳ କାହା ଦ୍ୱାରା ଗଠିତ? ଅପସନ୍ ଏ ହିମମଣ୍ଡଳ, ବି ଜଳୀୟ ବାଷ୍ପ ଓ ବିଭିନ୍ନ ଗ୍ୟାସ୍, ସି ମାଟି ପଥର ପାହାଡ଼, ଡି ସମସ୍ତ ଜୀବଜନ୍ତୁ ଓ ବୃକ୍ଷଲତା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ମାଟି ପଥର ପାହାଡ଼। ପ୍ରଶ୍ନ ନମ୍ବର 34, ଖାଦ୍ୟ ଶୃଙ୍ଖଳରେ ଖୁବ୍ ବେଶୀରେ କେତୋଟି ଖାଦ୍ୟ ସ୍ତର ଥାଏ? ଅପସନ୍ ଏ ଦେଇଛି ଦୁଇଟି, ବି ତିନୋଟି, ସି ଚାରୋଟି, ଡି ପାଞ୍ଚୋଟି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ପାଞ୍ଚୋଟି। ପ୍ରଶ୍ନ ନମ୍ବର 35, ପରିବେଶରେ ସବୁଠାରୁ କମ୍ ଶକ୍ତି କେଉଁ ସ୍ତରରୁ ମିଳିଥାଏ? ଅପସନ୍ ଏ ପ୍ରଥମ ସ୍ତର, ବି ଦ୍ୱିତୀୟ ସ୍ତର, ସି ଚତୁର୍ଥ ସ୍ତର, ଡି ଦେଇଛି ପଞ୍ଚମ ସ୍ତର। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ପଞ୍ଚମ ସ୍ତର। ପ୍ରଶ୍ନ ନମ୍ବର 36, ଅମ୍ଳ ବର୍ଷାର କାରଣ କେଉଁ ଦ୍ୱୟ ଅଟେ ବା କେଉଁ ଦୁଇଟି ଅମ୍ଳ ବର୍ଷାର କାରଣ ଅଟେ? ଅପସନ୍ ଏ ଅମ୍ଳଜାନ ଓ ଉଦଜାନ, ବି ଉଦଜାନ ଓ ଯବକ୍ଷାରଜାନ, ସି ସଲଫର ଡାଇଅକ୍ସାଇଡ୍ ଓ ନାଇଟ୍ରୋଜେନ୍ ଅକ୍ସାଇଡ୍, ଡି ଫସ୍ଫରସ୍ ଓ ନାଇଟ୍ରିକ୍ ଏସିଡ୍। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ସଲଫର ଡାଇଅକ୍ସାଇଡ୍ ଓ ନାଇଟ୍ରୋଜେନ୍ ଅକ୍ସାଇଡ୍। ପ୍ରଶ୍ନ ନମ୍ବର 37, ବାୟୁମଣ୍ଡଳରେ କେଉଁ ଗ୍ୟାସର ବୃଦ୍ଧି ଯୋଗୁଁ ବିଶ୍ୱ ତାପନ ହେଉଛି? ଅପସନ୍ ଏ ଅଙ୍ଗାରକାମ୍ଳ ଓ ଅନ୍ୟାନ୍ୟ ସବୁଜ କୋଠରୀ ଗ୍ୟାସ୍, ବି ଅମ୍ଳଜାନ ଓ ଯବକ୍ଷାରଜାନ, ସି ଅମ୍ଳଜାନ ଓ ଉଦଜାନ, ଡି ଯବକ୍ଷାରଜାନ ଓ ଉଦଜାନ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଅଙ୍ଗାରକାମ୍ଳ ଓ ଅନ୍ୟାନ୍ୟ ସବୁଜ କୋଠରୀ ଗ୍ୟାସ୍। ପ୍ରଶ୍ନ ନମ୍ବର 38, କେଉଁ ବ୍ୟାକ୍ଟେରିଆ ସ୍ୱାଧୀନ ଭାବେ ଯବକ୍ଷାରଜାନକୁ ଏମୋନିଆରେ ପରିଣତ କରନ୍ତି? Option A Rhizobium, B E. coli, C Azotobacter, D Salmonella. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଆଜୋଟୋବ୍ୟାକ୍ଟର। ପ୍ରଶ୍ନ ନମ୍ବର 39, ବିଜୁଳି ଯୋଗୁଁ ଯବକ୍ଷାରଜାନ ଓ ଅମ୍ଳଜାନର ରାସାୟନିକ ବିବନ୍ଧନରେ କ'ଣ ସୃଷ୍ଟି ହୁଏ? Option A nitrogen oxide, B carbon dioxide, C carbon monoxide, D sulphur dioxide. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ନାଇଟ୍ରୋଜେନ୍ ଅକ୍ସାଇଡ୍। ପ୍ରଶ୍ନ ନମ୍ବର 40, କେଉଁମାନଙ୍କୁ ସ୍ୱପୋଷୀ ବା ସ୍ୱଭୋଜୀ କୁହାଯାଏ? ଅପସନ୍ ଏ ତୃଣଭୋଜୀ, ବି ଅପଘଟକ, ସି ମାଂସାଶୀ, ଡି ସବୁଜ ଉଦ୍ଭିଦ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ସବୁଜ ଉଦ୍ଭିଦ। ପ୍ରଶ୍ନ ନମ୍ବର 41, କେଉଁ ଇକୋଲୋଜିକାଲ ପିରାମିଡ୍ କେବଳ ସଳଖ ହୋଇଥାଏ? ଅପସନ୍ ଏ ଶକ୍ତି ପିରାମିଡ୍, ବି ବସ୍ତୁତ୍ୱ ପିରାମିଡ୍, ସି ସଂଖ୍ୟା ପିରାମିଡ୍, ଡି ଜୈବିକ ପିରାମିଡ୍। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଶକ୍ତି ପିରାମିଡ୍। ପ୍ରଶ୍ନ ନମ୍ବର 42, କାହାକୁ ସକଳ ଶକ୍ତିର ଆଧାର କୁହାଯାଏ? ଏଇଟା ହେଉଛି ବହୁତ ସହଜ ପ୍ରଶ୍ନ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ସୂର୍ଯ୍ୟ।
ପ୍ରଶ୍ନ ନମ୍ବର 43, ପ୍ରୋଟିନ୍ରୁ ଏମୋନିଆକୁ ବାହାର କରି ନାଇଟ୍ରେଟ୍ରେ ପରିଣତ କରୁଥିବା ବ୍ୟାକ୍ଟେରିଆକୁ କ'ଣ କୁହାଯାଏ? Option A sulphur bacteria, B nitrifying bacteria, C Salmonella, D Rhizobium. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ପ୍ରଶ୍ନ ନମ୍ବର 44, କାହା ଯୋଗୁଁ ପରିସଂସ୍ଥାର ପୋଷକ କୁଣ୍ଡ ପରିପୂର୍ଣ୍ଣ ରୁହେ? ତ ପିଲାମାନେ, ଯେତିକି ପୋଷକ ଲେଖାହେଇଛି ସେଟା ସବୁ ପୋଷାକ ହେଇଯାଇଛି, ସେଟାକୁ ପୋଷକ ବୋଲି ତୁମେ ପଢ଼ିବ। ତ ଏଠି ଅପସନ୍ ଏ ଦେଇଛି ସବୁଜ ଉଦ୍ଭିଦ, ବି ପ୍ରାଥମିକ ଭକ୍ଷକ, ସି ଅଣୁଘଟକ, ଡି ଦେଇଛି ମାଂସାଶୀ ଟୁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ସବୁଜ ଉଦ୍ଭିଦ। ପ୍ରଶ୍ନ ନମ୍ବର 45, ଜୈବ ପରିବର୍ଦ୍ଧନ ଯୋଗୁଁ ଆମ ଶରୀରରେ କାହାର ପରିମାଣ ବଢ଼ୁଛି? ଅପସନ୍ ଏ ପୋଷକ ତତ୍ତ୍ୱ, ବି ଜଳ, ସି କୀଟନାଶକ, ଡି ବର୍ଜ୍ୟ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କୀଟନାଶକ। ପ୍ରଶ୍ନ ନମ୍ବର 46 ଦେଇଛି, ସବୁଜ ବଳୟ ସୃଷ୍ଟି କରୁଛି କଳ୍ପବୃକ୍ଷ। ଏପଟେ ଦେଇଛି ଧୂମହୀନ କୋଇଲା ବ୍ୟବହାର କିଏ କରୁଛି ନା ଏଇଟା କରୁଛି କେରଳ ଶାସ୍ତ୍ର ସାହିତ୍ୟ ପରିଷଦ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ପ୍ରଶ୍ନ ନମ୍ବର 47 ଦେଇଛି, ପର୍ବତ ହେଉଛି ଅଶ୍ମମଣ୍ଡଳ, ତାହେଲେ ହିମପ୍ରବାହ କ'ଣ ହେବ? ତ ହିମପ୍ରବାହ ହେବ ଜଳମଣ୍ଡଳ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ପ୍ରଶ୍ନ ନମ୍ବର 48 ଦେଇଛି, କଳ୍ପବୃକ୍ଷ ଏକ କ'ଣ? ତ କଳ୍ପବୃକ୍ଷ ହେଉଛି ଏକ ସ୍ୱେଚ୍ଛାସେବୀ ସଂଗଠନ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ପ୍ରଶ୍ନ ନମ୍ବର 49, ଅତି ବାଇଗଣୀ ରଶ୍ମି ପ୍ରଭାବରେ କେଉଁ ରୋଗ ହେବାର ସମ୍ଭାବନା ରହିଛି? ଅପସନ୍ ଏ ଫୁସଫୁସ ଜନିତ ରୋଗ, ବି ଚର୍ମ ରୋଗ, ସି ସ୍ନାୟୁ ସମ୍ବନ୍ଧୀୟ ରୋଗ, ଡି ଅନ୍ତନଳୀ ସମ୍ବନ୍ଧୀୟ ରୋଗ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଚର୍ମ ରୋଗ। ପ୍ରଶ୍ନ ନମ୍ବର 50, ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ବୃଦ୍ଧି ବିଶ୍ୱତାପନର ଅନ୍ୟତମ କାରଣ? ଅପସନ୍ ଏ ଅମ୍ଳଜାନ ଗ୍ୟାସ୍, ବି ଉଦଜାନ ଗ୍ୟାସ୍, ସି ଅଙ୍ଗାରକାମ୍ଳ ଗ୍ୟାସ୍, ଡି ହେଉଛି ଯବକ୍ଷାରଜାନ ଗ୍ୟାସ୍। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଅଙ୍ଗାରକାମ୍ଳ ଗ୍ୟାସ୍। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ, ଅଧିକରୁ ଅଧିକ ଭିଡ଼ିଓଟିକୁ ସେୟାର କରିବ, ଆଉ ଯେଉଁମାନେ ନୂଆରେ ଦେଖୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.